ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଆଜି ହଉଛେ ହୋଲି, ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ହୋଲି। ଆରାମସେ ଏନ୍ଜୟ କରୁନ୍ ହୋଲିକେ। ଆଉ ଫ୍ରେଣ୍ଡସ୍, ମୁଇଁ ଯେନ୍ ଭିଡ଼ିଓ ଦଉଛେ, ଏଇଟା ହଉଛେ ଦୋଳପୂର୍ଣ୍ଣିମା ଦିନର ଭିଡ଼ିଓ। ତ ଆମର୍ ଘରେ କେନ୍ତା କରି ପୂଜା ପର୍ବଣ କରିଥିଲୁ ଯେ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ପୂଜା କଲା ଟାଇମ୍ ବୋଲେ ନର୍ମାଲ୍ ଏନ୍ତା ପୂଜା ହେସି ଆମର୍ ଘରେ। ଆଉ ଏନ୍ତା ଖିରି ଖୁରା କରିକରି, ଯେନ୍ତା ମୋର୍ ମା ଘରେ ଖିରି ପିଠା ଏନ୍ତାଟା ମାନେ କରିକରି ମାନେ ଗୁଣି ଲଗାସନ୍, କିନ୍ତୁ ମୋର୍ ଶାଶୁ ଘରେ ହେନ୍ତା କିଛି ନିନ। ସାକର ପଟି ମାନେ ମହୁଲ, ସେ ଚାର, ତାପରେ ଆମ୍ବ, ପଲସା ଫୁଲ୍, ଫଗୁ ଏନ୍ତା କରିକିରି ଭୋଗ ଲଗେଇ ଦେସୁଁ, ମାନେ ଆମେ ଲଗାସୁଁ। ଫଗୁ ମହାପ୍ରଭୁମାନଙ୍କୁ ମଖାସୁଁ ଆଉ ବାକି ସବୁ ଭୋଗ ଲଗାସୁଁ। ଆଉ ଆଜି ଆକ୍ଚୁଆଲି ମାନେ ରାଇକୃଷ୍ଣ ଖେଲିଥିଲେ, ମାନେ ହୋଲି ବୋଲିକରି, ମାନେ ରଙ୍ଗ ଖେଲିଥିଲେ ବୋଲିକରି ଦୋଳ ପୂର୍ଣ୍ଣିମାଟା ମନାଯାଏସି। ଆଉ ଯେ ମାନେ ଇ ଉତ୍ସବ ସରିଲେ ଯାଇକିରି ରଙ୍ଗ ଖେଲ ମଣିଷମାନେ ସବୁ ଖେଲସନ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନେକ୍ସଟ ବ୍ଲଗ୍ରେ ଆମର୍ ମାନେ ଘରେ ଯାହା ହୋଲିରେ ଯାହା ଯାହା କଲୁଁ, ସେଟା ମୁଇଁ ସେୟାର କର୍ମି, ସେଟା ଆପଣମାନେ ଦେଖ୍ବାକେ ପାଇବେ। ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ଆମର୍ ଛୁଆମାନେ ସବୁ ନାଚୁଥିଲେ। ପ୍ରାନ୍ସିକେ ଦେଖୁନ୍ କେନ୍ତା ନାଚୁଛି ଯେ। ଆଉ ମାନେ ଗୀତ ଲଗେଇକରି ସନ୍ଧ୍ୟା ଟାଇମ୍ରେ ପାଖର୍ ଦୁଇ ଚାରିଟା ଛୁଆ ଏନ୍ତା ଆଉ ଯେ ପ୍ରାନ୍ସି ଏନ୍ତା କରିକରି ସବୁ ମିଶିକରି ମାନେ ନାଚୁଥିଲେ। ମୋର୍ ପ୍ରାନ୍ସି ଏନ୍ତା ଅଣ୍ଟାକେ ଧରିଥିସି, ବିଲକୁଲ ହଲେନି, ଏନ୍ତା କରି ନାଚ୍ସି। ସେ ଗୋଟେ ଗୋଡ଼ ଲଇଁ କରି ବଢ଼ିଆ କରି ଗୋଟେ ନାଚ୍ସି। ହେଟା ମୁଇଁ ଆପଣମାନଙ୍କର ସାଙ୍ଗେ କେଭେ ଗୋଟେ ହେବା ବେଲେ ସେୟାର କର୍ମି। ମାନେ ଫୁର୍ସତ୍ ନି ମିଲବାର୍ ବିଲକୁଲ ବି, କାମ କରି କରି ଅଥା ହେଇଯିବାର୍ ହଉଛେ। ଦୁଇ ଦୁଇଟା ଛୁଆ, ତାପରେ ଘର ରନ୍ଧା ବଢ଼ା ସବୁ ବେଲା ବେଲକେ ମହାନ ମୁସ୍କିଲ ହେଇଯାଉଛେ। ତ ଯେନ୍ଟା ବି ଯେତେବେଲେ ହେଇପାରୁଛେ, ମୁଇଁ ସେଟା ମାନେ ସୁଟିଂ କରିକି ରଖୁଛେ ଆର୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ମାନେ ତାର୍ନୁ ଇ ଛୁଆମାନେ ସମସ୍ତେ ବଡ଼ ଆନ୍ ପ୍ରାନ୍ସିନୁ। ଆଉ ମାନେ ଛୁଆମାନେ ତାଙ୍କର୍ ସେମାନେ ଡ୍ୟାନ୍ସ କରୁଛନ୍, ତ ଦେଖିକରି ପ୍ରାନ୍ସି ମାନେ ଶିଖ୍ବାର୍ ଲାଗି ଚେଷ୍ଟା କର୍ସି। ସେ ଟିଭିରୁ ଦେଖିକରି ବି ଶିଖ୍ସି। ଆଉ ତାକେ ଅଣ୍ଟା ଧର୍ ବେଲେ ହେନ୍ତା ଡେଗ୍ବାସି। ତାର୍ ହିସାବରେ ନାଚିଲେ ବହୁତ ଫ୍ଲେକ୍ସିବୁଲ୍, ମାନେ ଫ୍ଲେକ୍ସିବୁଲ୍ ହେଇକି ନାଚ୍ସି। କିନ୍ତୁ ଯଦି ମାନେ ତାକେ ଯଦି ଇନଷ୍ଟ୍ରକ୍ସନ୍ ଦେବେ ବୋଇଲେ ସେ ତାର୍ ମାନେ ବଡ଼ି ପାର୍ଟ ମାନେ ଷ୍ଟିଫ୍ କରିଦେସି, ମାନେ କେନ୍ଟା ହଲାସି, କେନ୍ଟା ନାଇଁ, ଏନ୍ତା କରିକିରି ସେ ନାଚ୍ସି। ତ ସେ ଆକ୍ଚୁଆଲି ହେଲା ମୋବାଇଲ୍ ଦେଖୁଛେ ଆଉ ମୋବାଇଲ୍ରୁ ସେ ମାନେ ଦେଖିକରି ନାଚ୍ବାର୍ ଲାଗି ଚେଷ୍ଟା କରୁଛେ। ସେ ବହୁତ ଏନ୍ଜୟ କର୍ସି ସବୁ ଜିନିଷ ମାନେ। ଆଉ ମୋର୍ ପ୍ରାନ୍ସିର ଗୋଟେ ଯେନ୍ ମାନେ ଗୁଣ ଯେନ୍ ଅଛି, ମତେ ବହୁତ ଭଲ୍ ଲାଗ୍ସି ଯେ ସେ ମାନେ ସବୁ ଜିନିଷ ମାନେ ପାସରି ଦେସି। ମାନେ ତାକେ କିଏ ଗାଲି ଦେଲା, ମାଡ଼ ଦେଲା, ଇ ସବୁ ଜିନିଷ ସେ ପାସରି ଦେସି। ଆଉ ଏନ୍ତା ମାନେ ସବୁ ପାସରି କରି ଫିକିଲ୍ ହେଇକରି ଆରାମସେ ଏନ୍ଜୟ କରିକରି ସେ ରହେସି। ତ ମା ଏଇଟା ତାହାକେ ଶିଖଉଛନ୍ ଯେ ମାନେ ଏନ୍ତା କରି ନାଚରେ ମାମା ବୋଲିକରି। ସବୁଦିନ ଏନ୍ତା ହସୁଥାଅ ବୋଲି ଭଗବାନଙ୍କ ଠାନେ ମୁଇଁ ମାଗ୍ସି। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଚାଲିଥିଲା ଆମର୍ ଧାନ୍ ପିସା। ତ ଧାନ୍ ପିସା ବେଲେ ଆମର୍ ଧାନ୍ ପିସିକରି ଚାଉଲ୍ ବନାବାରଟା ଚାଲିଥିଲା। ବର୍ଷକର୍ ଚାଉଲ୍ ମାନେ ବନା ହେବାର୍ ହେସି। ତ ସେ ବର୍ଷକର୍ ଚାଉଲ୍, ତାର୍ ମାନେ ଖାଇବାର୍ ଚାଉଲ୍ ବନାବାର୍ ଲାଗି ମାନେ ଇଟା ଗାଡ଼ି ଡାକିଥିଲୁ ଆଉ ଯେ ମାନେ ଧାନ୍ ପିସଉଥିଲୁ। ତ ମାନେ ଦେଖୁନ୍, ଦିନ୍କେ ଦିନ୍ ଫେସିଲିଟି କେନ୍ତା ବଢ଼ି ଯାଉଛେ। ତ ଧାନ୍ ଆଗରୁ ପିସାଲା ପରେ ବି ମିଲ୍ରୁ ପିସେଇ କରି ଆନୁଥିଲେ ଆଉ ସେ ଧାନ୍ର କୁଣା ପାଛଡ଼ିବାକେ ପଡ଼ୁଥିଲା। ତାପରେ ଧୀରେ ଧୀରେ କରି ଦେଖୁନ୍, ଘର୍ ବାଟ୍କେ ମାନେ ମିଲ୍ ପଲେଇ ଆସୁଛେ, ମାନେ ଗାଡ଼ିରେ, ଟ୍ରାକ୍ଟରରେ ତାର୍ ମାନେ ପଲେଇ ଆସୁଛେ। ଘର୍ ବାଟେ ଧାନ୍ ପିସିଦେବା ଆଉ ଯେ ସେଟା ଫେର୍ କୁଣା ପାଛଡ଼ିବା ଲାଗି ନି ପଡ଼େ। ଡବଲ୍ ଜାଲି ଲଗେଇ କରି କରିଦେସନ୍ ଯେ କୁଣା ଯାକ ସବୁ ଛାନି ହେଇଯାଏସି। ଆଉ ଆପଣଙ୍କୁ ଯେନ୍ ଚାଉଲ୍ ମିଲ୍ବା, ସେ ଚାଉଲ୍ ମାନେ ଆରାମସେ ଡାଇରେକ୍ଟ ଧୁଇ ଧୁଆ କରି ରାନ୍ଧି ହେଇପାରବେ। ଆଉ ଯେ ମାନେ ସେଟା ମାନେ କୁଣା ପଛଡ଼ାବାର୍ ଲାଗି ନି ପଡ଼େ। ଇ ସବୁ ଜିନିଷ ଯେତେବେଲେ ଗାଁକେ ଆଏସୁଁ, ଦେଖ୍ବାକେ ମିଲ୍ସି, ବହୁତ ଭଲ୍ ଲାଗ୍ସି। ମୁଇଁ କେଭେ ଏନ୍ତା ମାନେ ମିଲିଂ କରବାର୍ଟା ମିଲ୍ରେ ଦେଖିଥିଲି, କିନ୍ତୁ ଏନ୍ତା ମାନେ ଘର୍ ବାଟେ ଆନି ଗାଡ଼ି ଆନିକରି ମିଲିଂ କରବାର୍ଟା ମୁଇଁ କେଭେ ବି ନି ଦେଖିଥାଇ। ମତେ ଏଇଟା ମାନେ ବହୁତ ଖୁସି ଲାଗ୍ସି। ଆଉ ଏଇଟା ମା, ମୁଇଁ, ରିନୁ ଆଉ ଯେ ମାନେ ପ୍ରାନ୍ସି ଏନ୍ତା କରି ସମସ୍ତେ, ସାନ ଛୁଆ ଏନ୍ତା କରି ସମସ୍ତେ ମାନେ ଠିଆ ହେଇକରି ଘର୍ ବାଟେ ଦେଖୁଥିଲୁ ଯେନ୍ ଚାଲିଥିଲା ଚାଉଲ୍ ପିସା। ଆଉ ମାନେ ଏସବୁ ମାନେ ବହୁତ ଭଲ୍ ଲାଗ୍ସି ଦେଖ୍ବାର୍ ଲାଗି। ତ ଦେଖୁନ୍, ଏଇଟା ମୁଇଁ ମାନେ କେରକେରକେ ଧରିଥିଲି। ତ ମୋର୍ କେରକେର ତାର୍ ଠୁକୁଥିସି ନ ତାର୍ ମୁଡ଼କେ। ପ୍ରାନ୍ସି ମାମା ଯେ ଏଇଟା ହେନୁ ତାକେ ଯେତେ ଆନଲେ ବି ସେ ମାନେ ନି ରହେବାର୍, ପଲେଇ ଆସୁଛେ। ତ କେରକେର ତାର୍ ଜେଜେମାର୍ ଆଡ଼େ ତାର୍ ମାନେ ଧ୍ୟାନ ଦେଇଛେ। ବାର ବାର କ୍ୟାମେରା ତାର୍ ମାନେ ଇଆଡ଼େ ସିଆଡ଼େ ହେଇଯାଉଥିଲା, କାଁ ହେଲା ଯେ କି ମାନେ ଗୋଟେ ହାତେ ଛୁଆ ଧରିଥିଲି, ଗୋଟେ ହାତେ କ୍ୟାମେରା ଧରିଥିଲି। ତ ଏଇଟା କେରକେରକେ ତାର୍ ସାନମା ମାନେ ଗେଲ କରୁଥିଲା। ଆଉ ତାପରେ ଏଇଟା ମୁଇଁ କାଣା ଗୋଟେ କହୁଥିଲି ଯେ ମାନେ ମିଲ୍ର ଆବାଜ ଲାଗି ବୋଲିକରି ମାନେ ଭଏସ୍ ଓଭର୍ ଦେବାର୍ ଲାଗି ପଡ଼ଲା। ସେଟା ଭଲସେ କ୍ଲିୟରଲି ନି ଶୁଭିଯିତା। ସନ୍ଧ୍ୟା ଟାଇମ୍ ଏଇଟା, ଆଉ ଆମେ ସମସ୍ତେ ମାନେ ସେଟାକେ ଏନ୍ଜୟ କରୁଛୁ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ମାନେ ଅରୁଆ ଚାଉଲ୍ ବନି ସାରିଲାନ। ତାପରେ ତାକେ ଆମେ ଥଣ୍ଡା କରବାର୍ ଲାଗି ଇଟା ମାନ୍ୟବର ଆନିଛନ୍ ଆଉ ଯେ ରଖୁଛନ୍, ମାନେ ହଲ୍ରେ, ମାନେ ଗୋଟେ ସାଇଡ଼୍ରେ ନା ରଖିଦେବେ। ତ ମାନେ ସେଟା କାଣା କି ମାନେ ଥଣ୍ଡା ନି କରିକିରି ରଖିଲେ ଚାଉଲ୍ ଖରାପ ହେଇଯାଏସି। ଥଣ୍ଡା କରିଦେଇକିରି ରଖିଲେ ତାର୍ ମାନେ ଚାଉଲ୍ରେ ପୋକ୍ ପୋକା ନାଇଁ ଲାଗନ୍, ମାନେ ମଏଶ୍ଚର୍ ମେଣ୍ଟେନ୍ ଯେନ୍ ହେଇଯାଏସି ଗରମ ଥିଲେ, ହେଟା ନି ହୁଏ। ପ୍ରାନ୍ସିକେ ଏଟା ସାହାଯ୍ୟ କର ବୋଲୁଥିଲି, ତାର୍ ଖେଲନା ଡାଲା ନେଇକିରି ଘରେ ଥୁଥିଲା। ଆଉ ଯେ ମାନ୍ୟବର ଯେତେବେଳେ ଚାଉଲ୍ କଣିଷ୍ଟା ଧରିକିରି ଆସିଲେ, ସେ ଟିକେ ଧରି ଲାଗିଥିଲା ବୋଇଲେ ସେଟା ସେ ସାହାଯ୍ୟ କରୁଥିଲା ତାର୍ ହିସାବରେ। ପ୍ରାନ୍ସି ସବୁ ଜିନିଷକେ ଏନ୍ଜୟ କର୍ସି, ହେଥିର୍ଲାଗି ବହୁତ ଭଲ୍ ଲାଗ୍ସି। ସେମାନେ ଏନ୍ତା ଟାଇମ୍ରେ ଛୁଆମାନେ ଯେନ୍ ରଷ୍ଟି କରସନ୍ ନି କରେ, ହେଟା ମାନେ ସବୁ ଦେଖ୍ବା ସେ, ମାନେ କେନ୍ତା କରୁଛନ୍, କାଣା କରୁଛନ୍, ସେ କାଣା କାଣା ହେଲ୍ପ କରିପାର୍ବା, ସେ ସବୁ ଜିନିଷରେ ସେ ମାତି ପଡ଼୍ସି। ଆରୁ ମାନେ ପୁରା ଟୋଟାଲ୍ ଏନଗେଜ୍ ହେଇଗଲା ସେ ବିଲକୁଲ। ଘରେ ରଖିଲି, ତାକେ କାଶ ହଉଥିଲା ଯେ ଡଷ୍ଟ ହେବା ବୋଇଲେ ତାକେ ମାନେ କାଶ ବଢ଼ିଯିବା ବୋଲି ଘରେ ରଖିଲି, ବିଲକୁଲ ସେ ନାଇଁ ରହେଲା ଏକା। ସେନେ ଯାଇକରି ଥାଏନ, ସେଟା ଦେଖୁଥାଏନ କେନ୍ତା କରୁଛନ୍, କାଣା କରୁଛନ୍ ବୋଲିକରି। ମାନେ ସେମାନେ ଯେତେବେଲେ ଧାନ୍ ରୁକୁବେ, ଟିକେ ଉଞ୍ଚେଇ ହେଲା ବାଗିର୍ ହୁଏ, ତାର୍ ମାନେ ଦେଖ୍ବାର୍ ଲାଗି ଚେଷ୍ଟା କରେ ଯେ କେନ୍ତା କରିକି ଧାନ୍ ରୁକୁଛନ୍। ତାପରେ ସେ ମିଲିଂ ହେଲା ପରେ ଚାଉଲ୍ କେନ୍ତା କରି ବାହାରୁଛେ ଯେ ସେଟାକେ ମାନେ ସେ ଧ୍ୟାନ ଦେଇକରି ଦେଖେ। ସେ ବହୁତ ଜିନିଷ ଏନ୍ଜୟ କର୍ସି, ବହୁତ ଭଲ୍ ଲାଗ୍ସି ହେଥିର୍ ଲାଗି। ଆଉ ବିରିଟା କେଚକେଚା ନାଇଁ କରେ। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମାନେ ଏଥର ଆମର ଅରୁଆ ଟିକେ ଆମେ କମ୍ ରଖିଥିଲୁ, କମ୍ ହେଲା। ଆଉ ଏଇଟା ମୁଇଁ କାଣା ଗୁଟେ କହୁଥିଲି ଯେ ନାଇଁ ଶୁଭଲା ଯେ ଭଏସ୍ ଓଭର୍ ଦେଇଦେଇଛେ। ଆଗଲପୁର ଆଇଲା ଦିନ ଠାନୁ ମା ତାର୍ ମାନେ ଦୁଇ ବେଲି ପ୍ରିୟୁକେ ତେଲ୍ ମଖାସନ୍। ଏ ଦ୍ୱିପହର ବେଲାଟା ମୁଇଁ ମଖାସି, ମାନେ ତାକେ ଗଧାବାର୍ ଆଗରୁ। କିନ୍ତୁ ଯେନ୍ ଦିନ ଅସୁବିଧା ହେବା ବେଲେ ମୁଇଁ ତେଲ୍ ମଖାସି, ନାହେଲେ ମା ମଖାସନ୍। ତ ଆଜି ମା ସେ ଧାନ୍ ଚାଉଲ୍ ଦେଖା ଦୁଖିରେ ଲାଗିଥିଲେ, ତ ମୁଇଁ ତାକେ ପ୍ରିୟୁକେ ଏଇଟା ତେଲ୍ ମଖଉଥିଲି। ଆଉ ତାକେ ଗେଲ କରିକରି ମଖାଲେ ସେ ବହୁତ ବଢ଼ିଆ ଆକ୍ଟିଭିଟି କର୍ସି।
ଗୁଟେ ଗାଇଛେ କାନା ଖାଇବା ମୋ ଛୁନା। ମାମାମ କବୁ, ହଁ, ମାମାମ କରବୁ ବେଟା। କାନା ଖାଇବାରେ ମୋର ଗେଲି? ମାମାମ କରବୁ ବା, ହଁ, କାନା ମାମାମ କରବୁ? ଆଖୁ ଅଙ୍ଗା ଘିଅ ମୋର ବୁଇ ଟୁନେ ଦିଅ, ମୁଁ ଚୁନୁ ମାମ ମାମ କରବା। ହେଁ, ମାମ ଖାଇ ମାମା ମୋର ମାମ ଖାଇ ଡାଇ କର। କାଇଛି ରେ ମୋର୍ ଧନ? ହେଁ, ମୋ ଚୁନୁ ଗୁଟେ କାଇଛି ରେ? ଆମେ DID କରମୁ, ଦଦ ଡାଇଡି ଡୁଡୁ ପି ପି ଡାଇଡି DID କରମୁ ଆମେ ନା ବେଟା? ହେଁ, ମୋ ଧନ, ମୋ ଚୁନକୁ ଚୁନା, ମୋ ଧୁନକୁ ଧୁନା, ଗେଲ ବସର। ହଁ ବେଟା, ହସି ଦେ, ହସି ଦେ। ଲବଣୀ ସର କାଇଛେ ରେ ପ୍ରିୟୁ ପ୍ରିୟ ବର। ଆଉ ଟିକେ ହସି ଦିଅ, ଆଉ ଟିକେ ହସି ଦିଅ ବେଟା। ହେଁ, ଛୁନା ଗୁଟେ କାଇଛେ, ଧନ ଗୁଟେ କାଇଛେ, ମୋର ପ୍ରିୟ ପ୍ରିୟ ବର କାଇଛେ। ହସି ଦିଅ ବେଟା। ହେଁ, କାଇଛେ ରେ ମୋର୍ ଧନ? ଏ ଦେ ମୋର୍ ଧନ, ମୋର୍ ଗୋଲ ମାଖନ, ମୋର୍ ଢେଲି ପିଆନ, ମୋର୍ ମାଟିର ମାନ। ଆଁ
ବର୍ଷା କରିଛି ଟିକେ।
ଲାଲିଆ ହେଇଛି ବୋଲେ ଭାରି ପଡ଼ବା।
ପହଲି में ଫେର ଏଇଟା ଟିକେ ଟିକେ ନ ସାଙ୍ଗେ ସାଙ୍ଗେ ପତଳାଟା କି ତୁମେ ଏଇଟା କରୁଛ।
କିଛି ନି, ଏଇଟା ତ ବଢ଼ିଆ କଣ୍ଟେଣ୍ଟ। ଟିକେ ଲାଲିଆ ନି ହେଇଛି।
ଗୋଟେ ଗୋଟେ ଦେଖ।
ବନେ ବେଲ ଲାଗ୍ବା, ଗୋଟେ ଗୋଟେ ରହିଯାଇଛି, ଜଲ୍ଦି ହେବା। ବନେ ବେଲ ଟିକେ ରାନ୍ଧମା ଆର୍ କାଁ କରବୁ? ଗ୍ୟାସ୍ ପୁଡ଼ାମା, ଗ୍ୟାସ୍ ପୁଡ଼ାମା। ଆମର୍ ଜହ ପଇସା ନା ବେଟା। ବଡ଼ ସିଝା ଧାନ କରିଛନ୍, କୁନୁ କୁନୁ ଚାଉଳ ହେଇଛେ। ପ୍ରିୟୁ ଭାତ ଖାଇବା ଜୁହ୍ନା ଅରୁଆ ଚାଉଳ ଥି। ପିଉ ଲାଗି ଖିରି ରାନ୍ଧମା, ମହାପ୍ରଭୁକେ ଦେମା, ଆଉ ପିଉ ଭାତ ଖାଇଦେବା। ହେଁ, ପିଉ ଭାତ ଖାଇଦେବା, ମାମ୍ କରିବା, ଟୁପ୍ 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 ମାମ୍ କରିବା, ମାମ୍ କରିବା। ମୋର୍ ଝିଅ ମାମ୍ କରବୁ ବା, ମାମ୍ କରବୁ ମୋର୍ ଗେଲ ବସର, ମାମ୍ କରବୁ ମୋର୍ ଲବଣୀ ସର। ରେ ମଶାରେ କାଇଛି ରେ ମୋର୍ ଧନ? ପ୍ରିୟ ପ୍ରିୟ ବର ଷଡ଼ଙ୍ଗୀ। ଆମର ଝିଅ ନା କାଇଁ ଜାଣିଛ? ପିଉ ପ୍ରିୟ ବର, ପିଉ ପ୍ରିୟ ବର, କଥା ହେଇଦିଅ। କାନା ଖାଇବୁ? ଅଖୁ ଅଙ୍ଗା ଘିଅ। ପାଟି ଟିକେ ଫିଟା, ମା କହ। ଏ ମା, ଏ ମା। ହୁଁ, ରଡ଼ି ଦେ ବେଟା, ରଡ଼ି ଦେ, କଥା କହିଦେ। ହଁ, ମା ବୋଲିଦେ, ମା ବୋଲିଦେ।
ମୁଇଁ ତେଲ୍ ମଖାଲା ଭିତରେ ହେଟା ରିନୁ ମାନେ ଚାଉଲ୍ ଧରିକିରି ଆଇଥିଲା, କହୁଥିଲା ନାନୀ ବଡ଼ ସିଝା କରିଦେଇଛନ୍ ବୋଲିକିରି। ତ ବଡ଼ ସିଝା ବୋଇଲେ ଆକ୍ଚୁଆଲି ହଉଛି ଧାନ୍କେ ବେଶୀ ବେଲି ସିଝେଇ ଦେବେ ବୋଇଲେ ସେଟା କାଁ ହେସି କି ମାନେ ଏନ୍ତା ବତର୍ ହେଇଯାଏସି ଯେ ସେ ଚାଉଲ୍କେ ବେଶୀ ଟାଇମ୍ ତକ୍ ରାନ୍ଧବାକେ ପଡ଼୍ସି, ନାହେଲେ ଭାତ ଭଲ୍ସେ ନି ହୁଏ। ତ ସେଟାକେ ବଡ଼ ସିଝା ବୋଲସନ୍। ତ ମୁଇଁ ହେଟା କହୁଥିଲି ତାହାକେ, କାଁ କର୍ମା, ଯେନ୍ତା ତ ହେଇଛେ ହେଇଛେ ବୋଲିକିରି କହୁଥିଲି।
ପ୍ରିୟୁ କାଇଛେ ରେ ମୋର୍ ପ୍ରିୟୁ? କଥା ହେବା ଗାଡ଼ି ଧନ, କଥା ହେବୁ ବା?
ହେଁ, ମା ସାଙ୍ଗେ କଥା ହେବୁ? ବୁଢ଼ୀ ବୁଢ଼ୀ ହେଇତା, ବୁଢ଼ୀ ହେଇତା। କାଇଛେ ପ୍ରିୟ ପ୍ରିୟ ବର? ହେଁ, ପ୍ରିୟ ପ୍ରିୟ ବର କାଇଛେ? ହେଁ, ଆମ ପ୍ରିୟ କେନ୍ତା କଥା ହଉଛେ? କଥା ହେବୁ ବେଟା? କାଇଛେ ରେ ପ୍ରିୟୁ? ପ୍ରିୟୁ କାଇଛେ ରେ ଧନ ଗୁଟେ? କାଇଛେ ରେ ମୋର ଗେଲା ଗୁଟେ? କାଇଛେ ରେ ମା ବୁଢ଼ୀ ଗୁଟେ? କାଇଛେ ସୁକା ମୁଢ଼ି ମୁଠେ? କାଇଛେ କାନା ଗୁଟେ କରୁଛେ, ଦୁଷ୍ଟ ଗୁଟେ ହଉଛେ ଧନ। କାଇଛେ? ହେଁ, କାଇଛେ ରେ ମୋର୍ ଧନ, ମୋର୍ ସୁନା ଗୁଟେ କାଇଛେ ରେ? କଥା ଟିକେ ହେଇଦିଅ, ଟିକେ କଥା ହେଇଦିଅ, କାନା କାନା ଟିକେ କହ, ମା କହ, ମା ମା ମା। ଦିଦି ଜଲ୍ଦି ମା କହିଥିଲା ବେଟା, ଦିଦି ମା କହୁଥିଲା ମତେ। ଦିଦି 1.5 ମାସ ହେଲା ବେଲେ ମା କହିଥିଲା ନ ଧନ, ମାସେରୁ ମା କହିଥିଲା ନ। ଦିଦି, ତୁଇ ମା ନାଇଁ ବୋଲୁଛୁ ଯେ? ମା କହିଦେ, ମା କହିଦେ ରେ ମୋର୍ ପ୍ରିୟ ପ୍ରିୟ ବର, ମା କହିଦେ, ମା ବୋଲଦେ, ମା, ଏ ମା।
ମତେ ଯେତେବେଲେ ବି ଛୁଆମାନଙ୍କର୍ ସାଙ୍ଗେ ଟାଇମ୍ ମିଲ୍ସି, ମୁଇଁ ଏନ୍ଜୟ କରବାର୍ ଲାଗି ଚେଷ୍ଟା କର୍ସି, ପ୍ରାନ୍ସି ହଉ କି ପ୍ରିୟ ହଉ। ମାନେ ପ୍ରିୟ ଛୋଟ ଅଛି ବୋଲେ ତାକେ ଅଧିକା ଟାଇମ୍ ଦେବାର୍ ଲାଗି ପଡ଼ୁଛେ ବୋଲେ ମୋର୍ ପ୍ରାନ୍ସିକେ ମତେ ମାନେ ମନୁ ଦୁରିଆ ହେଇଯାଉଛେ ବାଗି ଲାଗ୍ସି ଆର୍ ବହୁତ ଖରାପ ଲାଗ୍ସି। ଯେତେବେଲେ ବି ପ୍ରାନ୍ସିକେ ବି ମୁଇଁ ପାଖେ ପାଏସି, ବହୁତ ଗେଲ କର୍ସି ଆଉ ତାର୍ ଜାଣା ଜାଣା ଦରକାର, ତାର୍ ସବୁ ମାନେ ତାର୍ ରିକ୍ୱାରମେଣ୍ଟ ଫୁଲଫିଲ୍ କରି କରି ତାର୍ ସାଙ୍ଗେ ଖେଲ୍ସି, ମତେ ବହୁତ ଭଲ୍ ଲାଗ୍ସି। ଆଉ ଜୀବନର ମାନେ ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟ ବହୁତ ମାନେ ମୂଲ୍ୟବାନ ଆଏ। ତ ମାନେ ଦେଖୁଛନ୍ ତ ଆଜିକାଲି ଜମାନାରେ କେତେ କାଣା ହେଇଯାଉଛେ। ତ ଯେନ୍ ବି ଟାଇମ୍ ମିଲୁଛେ, ସେଟାକେ ଭଲସେ ଏନ୍ଜୟ କରିଥିବାର୍ କଥା। ଆଉ ମାନେ ଅନ୍ନେସେସରି ମାନେ ଟାଇମ୍କେ ବର୍ବାଦ କରିଦେମା ବୋଇଲେ କାଲ୍କି ଆଉ ହେ ସମୟ ଫେରି କରି ନାଇଁ ଆସେନ। ତ ହେଥିର୍ଲାଗି ବହୁତ ବଢ଼ିଆ କରି ମାନେ ଜୀବନଟାକେ ଏନ୍ଜୟ କରିଦେଇଥିମା ବୋଇଲେ କାଲ୍କି ଆଉ ଅଫସୋସ ନି ଥାଏ ଜୀବନ ଯେ ଜୀବନକେ ଭଲସେ ଜିଇଁଛୁ ବୋଲିକରି ମାନେ ଖୁସି ଲାଗ୍ବା। ଆଉ ତାପରେ ଫ୍ରେଣ୍ଡସ୍, ଦେଖୁନ୍, ଇଟା ରାତି ଟାଇମ୍ରେ ମାନ୍ୟବର ତାଙ୍କର ମୋବାଇଲରେ ନ୍ୟୁଜ୍ ଟିକେ ଶୁଣୁଥିଲେ। ତ ପ୍ରିୟ ମାମା ଏଇଟା କାଁ କରୁଛନ୍, ମୋବାଇଲକେ ଟୁଙ୍ଗୁଥିଲେ। ତ ମାନ୍ୟବର ଏଟା ମୋତେ ଡାକଲେ, ଆସ ଦେଖି ଆସ କେନ୍ତା କରୁଛେ ବୋଲିକରି। ତ ସେ ଯେତେବେଲେ ମୋବାଇଲକେ ବନ୍ଦ କରିଦଉଥିଲେ କି ଲୁକେଇ ଦଉଥିଲେ, ତ ପ୍ରିୟ ମାନେ ରିଆକ୍ଟ କରୁଥିଲା ସେଟା, ସେ ଅଜୀବ ଟାଇପ୍ର କରିକିରି ମାନେ ଗୋଟେ ରିଆକ୍ଟ କରୁଥିଲା। ତ ସେଟା ମୋତେ ଦେଖବାର୍ ଲାଗି ଡାକିଥିଲେ। ତ ଛୁଆମାନଙ୍କୁ ଦେଖୁନ୍, ଆଜିକାଲି ଛୁଆମାନେ ଏଡ଼ିକି ଛୋଟ ହେଇକରି ବି, ପ୍ରିୟୁକେ ମୋର୍ ମାନେ 2.5 ମାସ ନିହି ହୋଇତାଲ୍ ଆର୍ ମୋର୍ ପ୍ରିୟୁର ମାନେ କରତୁତ ଦେଖୁନ୍। ଦେଖୁନ୍, ମାନ୍ୟବର ମୋବାଇଲ ଯେତେବେଲେ ଲୁକେଇଦେଲେ, ପ୍ରିୟ କେନ୍ତା ହିସାବରେ ଉପରକେ ମାନେ ଟିକେ ଟିକେ ଟେକି ହେଲା ବାଗିର୍ ହଉଛେ ଆଉ ସିଆଡ଼େ ଦେଖିକରି କେନ୍ତା ହିସାବରେ ମାନେ କହୁଛେ ତାର୍ ମାନେ ଯେ ମତେ ମୋବାଇଲ ଦେଖ ବୋଲିକରି। ତାର୍ ମାନେ ସେଟା ଗୋଟେ ଅଜୀବ ଟାଇପ୍ର, ସେଟା ମାନେ ଯିଏ ସାଙ୍ଗେ ଥିବା ସେ ହିଁ ବୁଝବା। ତ ଫ୍ରେଣ୍ଡସ୍, ମାନେ ଆପଣମାନଙ୍କୁ ଫେର୍ ହ୍ୟାପି ହୋଲି। ଆଉ ଆଜି ବ୍ଲଗ୍ କେନ୍ତା ଲାଗଲା, କାଣା ଲାଗଲା ଯେ କହେବେ। ଆଉ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ, ତାହା ଭଲ୍ ଲାଗଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଦେଖୁଛନ୍ କିମ୍ବା ଯେନ୍ମାନେ ନୂଆ ଯୁଡ଼ିଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ବେଲ୍ ଆଇକନ୍ ରହୁଛେ, ତାକେ ଅଲ୍ରେ ପ୍ରେସ୍ କରିଦେବେ। ତାହେଲେ ଫ୍ରେଣ୍ଡସ୍, ରହୁଛେ, ବାଏ।